ବାପାଙ୍କ ବିନା ଆସି ଏକାକୀ ଭୋଟ ଦେଲେ ଜିସାନ ସିଦ୍ଦିକି। ବାବା ସିଦ୍ଦିକିଙ୍କ ହତ୍ୟା ପରେ ଏକା ହୋଇପଡ଼ିଛନ୍ତି ପୁଅ ଜିସାନ ସିଦ୍ଦିକି। ତେବେ ଆଜି ମହାରାଷ୍ଟ୍ରରେ ଚାଲିଛି ଭୋଟ। ମହାରାଷ୍ଟ୍ରର 288 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟର ଭୋଟ ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ସରିବ। ତେବେ ମହାରାଷ୍ଟ୍ରରେ ମୋଟ 1,00,186ଟି ବୁଥରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ମୋଟ 4136 ପ୍ରାର୍ଥୀ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି। ତେବେ ଆଜି ବଲିଉଡଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଲାଇନ୍ ଲଗାଇ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ ତା ଭିତରେ ବାବା ସିଦ୍ଦିକିଙ୍କ ପୁଅ ଜିଆନ ସିଦ୍ଦିକି ମଧ୍ୟ ମତଦାନ କେନ୍ଦ୍ରକୁ ଆସି ନିଜର ବହୁମତ ଭୋଟ ଦେଇଛନ୍ତି। ତେବେ ସେ ଏକାକୀ ଆସିଥିବା ବେଳେ ତାଙ୍କ ମନରେ ଦୁଃଖ ଭରି ରହିଥିଲା। ପ୍ରଥମ ଥର ପାଇଁ ତାଙ୍କ ବାପାଙ୍କ ବିନା ସେ ଭୋଟ ଦେବାକୁ ଆସିଥିବା କହିଛନ୍ତି ଜିସାନ।
जी, आज पहली बार अकेले वोट करने आया हूँ। पापा नहीं है, अलग है, बट करना पड़ेगा जो भी है। मुझे पता है कि पापा साथ में है। आज सुबह मैं कब्रिस्तान गया और उसके बाद मैंने दिन की शुरुआत की और आज मैंने वोट किया और मुझे लगता है सब युवाओं को, सब लोगों को वोट करना चाहिए।
कल जिस तरह से विनोद तावड़े का मामला आया सामने, बाकी कहा जा रहा है कि नोट जिहाद हो रहा है, आप क्या कहना है?
उस पर मुझे कुछ कमेंट्स नहीं है। इलेक्शंस है, उस पर फोकस कर रहा हूँ। ज़्यादा समय नहीं है बाकी चीज़ों पे फोकस करने के लिए। आज वोट करने आया हूँ और सबको यही बोलूँगा कि आप सब वोट कीजिए।
ତେବେ ଭୋଟ ଦେବା ପୂର୍ବରୁ ବାବାଙ୍କ କବରସ୍ଥାନକୁ ଯାଇ ତାଙ୍କୁ ଭେଟି ଆଶୀର୍ବାଦ ନେଇ ସେ ଭୋଟ ଦେବାକୁ ଆସିଛନ୍ତି। ସେ କହିଛନ୍ତି, ପ୍ରଥମ ଥର ପାଇଁ ଏକାକୀ ଭୋଟ ଦେବାକୁ ଆସିଛି। ତେବେ ବାପାଙ୍କ ବିନା ଏବେ ମୋତେ ଆଗକୁ ବଢ଼ିବାକୁ ପଡ଼ିବ। କଷ୍ଟ ହେଉଛି ସତ, କିନ୍ତୁ ବାବା ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ତେବେ ଭୋଟ ଦେଇ ବାହାରିବା ପରେ ଏଭଳି କିଛି କହିଛନ୍ତି ଜିସାନ ସିଦ୍ଦିକି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।